ପିଲାମାନେ, କାଲି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଏହି ଦିନ ଆମର ଭାରତ ସ୍ୱାଧୀନ ହୋଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ବି ଆମେ ସ୍ୱାଧୀନତା ଦିବସ ପାଳନ କରିବା ଆମ ସ୍କୁଲରେ। ସେଥିପାଇଁ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମନ୍ତ୍ରଣ କରିଛୁ। ସେମାନେ ହେଲିକପ୍ଟରରେ ଆସିବେ। ବୁଝିଲ ପିଲାମାନେ?
ହେ ହେ, ହେଲିକପ୍ଟରରେ ଆସିବେ? ତାହେଲେ ତ ଭାରି ମଜା ଆସିବ।
ତେଣୁକରି ସମସ୍ତେ ସ୍କୁଲ ୟୁନିଫର୍ମ ଏବଂ ଜାତୀୟ ପତାକା ଧରିକି ସମସ୍ତେ ଆସିବେ। ହଁ, ଆଉ ଗୋଟେ କଥା, ଆମ ସ୍କୁଲର ଖେଳ ପଡ଼ିଆରେ ହିଁ ହେଲିକପ୍ଟରଟି ଓହ୍ଲେଇବ। ପ୍ରଧାନମନ୍ତ୍ରୀକୁ ସ୍ୱାଗତ ଜଣାଇବା ପାଇଁ ସମସ୍ତେ 7 ଘଟିକା ସମୟରେ ପହଞ୍ଚିଯିବେ। ହଉ ପିଲାମାନେ, ଏବେ ସମସ୍ତେ ଘରକୁ ଯାଅ।
ହେ ହେ, ହେଲିକପ୍ଟର ଆସିବ ଯେ ମତେ ରାତି ସାରା ନିଦ ବି ଆସିବନି।
ମୁଁ ତ ପ୍ରଧାନମନ୍ତ୍ରୀକୁ ପ୍ରଥମ ଥର ଦେଖିବି।
ହେଲେ ତ ଭଲ ଭଲ ଖାଇବା ପାଇଁ ମିଳିବ।
ଗରିଲାର ତ ସବୁବେଳେ ଖାଇବା ଚିନ୍ତା ଆଉ।
ହଉ ସାଙ୍ଗମାନେ, କାଲି ଆମେ ସ୍କୁଲରେ ଦେଖାହବା।
ଭାରତ ମାତା କି ଜୟ! महात्मा गांधी की जय! पंडित जवाहरलाल नेहरू की जय!
ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛି, ମଞ୍ଚ ଉପରକୁ ଆସି ସ୍ୱାଧୀନତା ଦିବସ ବିଷୟରେ ପିଲାମାନଙ୍କ ପାଇଁ କିଛି ବକ୍ତବ୍ୟ ପ୍ରଦାନ କରିବେ। ଆମର ସରସ୍ୱତୀ ଶିଶୁ ମନ୍ଦିର ସବୁ ଭାଇର ଭଉଣୀମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା और ଅଭିନନ୍ଦନ। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ଏହା ଆମର ଜାତୀୟ ପର୍ବ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବ୍ରିଟିଶ ଶାସନରୁ ମୁକ୍ତ ହେଇଥିଲା। ଏଥିରେ ଆମ ଦେଶର ବୀରପୁତ୍ରମାନେ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କର ଶ୍ରୀଚରଣରେ ମୋର କୋଟି କୋଟି ନମସ୍କାର। ତେଣୁ ପିଲାମାନେ, ତମେମାନେ ବି ଭଲ କାମ କର, ଗରିବ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କର, ଭଲ ମଣିଷ ହୁଅ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଗଲା, ହେଲେ ଏପର୍ଯ୍ୟନ୍ତ ବୁନ୍ଦି ସେଉ ଦେଇନାହାନ୍ତି ଯେ।
ଗରିଲାର ସବୁବେଳେ ଖାଇବା ଚିନ୍ତା। ଆଉ ସବୁ ବ୍ୟବସ୍ଥା କରାଯାଇଛି, ହେଲା? ସବୁ ଧାଡ଼ିରେ ଛିଡ଼ା ହୁଅ।